ଏବେ ଯିବା ରାଶି ବଳୟର ନବମ ରାଶି ଧନୁ ରାଶି। ମୂଳା ନକ୍ଷତ୍ରର ଚାରିପାଦ, ପୂର୍ବାଷାଢ଼ ନକ୍ଷତ୍ରର ଚାରିପାଦ ଏବଂ ଉତ୍ତରାଷାଢ଼ ନକ୍ଷତ୍ରର ଗୋଟିଏ ପାଦକୁ ନେଇ ଧନୁରାଶି ଗଠିତ। ଧନୁରାଶିର ସ୍ୱାମୀ ସ୍ୱୟଂ ବୃହସ୍ପତି ଅଟନ୍ତି। ଏହି ମାସରେ ଧନୁରାଶିର ବ୍ୟକ୍ତି ବିଶେଷ ମାନେ ଅନେକ ସମସ୍ୟା ଦେଇ ଗତି କରିବେ। ପ୍ରତ୍ୟେକ ଦିନ ଗୋଟିଏ ସମସ୍ୟା ସମାଧାନ କରିବା ପରେ ପରେ ଆଉ ଗୋଟିଏ ସମସ୍ୟା, ନୂଆ ସମସ୍ୟା ଆସି ଠିଆ ହେଇଯିବ। ଶାରୀରିକ ଅସୁସ୍ଥତା ସହ ଦୁଶ୍ଚିନ୍ତା ମଧ୍ୟ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଶତ୍ରୁ ବୃଦ୍ଧିର ସମ୍ଭାବନା ରହିଛି। ଆୟ ଏବଂ ବ୍ୟୟ ଦୁଇଟି ଯାକ ସମାନ ରହିବ। ପାରିବାରିକ ସହଯୋଗ ସହିତ ଅନେକ ପ୍ରେରଣା ମଧ୍ୟ ଆପଣ ଘରୁ ପାଇବେ। ଆପଣଙ୍କର କାର୍ଯ୍ୟଗୁଡ଼ିକ ଅସମ୍ପୂର୍ଣ୍ଣ ରହିଯିବ ଏ ମାସରେ। ଚାକିରିରେ ସ୍ଥାନାନ୍ତରର ଯୋଗ ମଧ୍ୟ ରହିଛି। ବ୍ୟବସାୟରେ ଲାଭ କ୍ଷତି ଦୁଇଟି ଯାକ ସମାନ ରହିବ। ଆପଣଙ୍କ ପାଇଁ କେବେ କେବେ କୋର୍ଟ ଦ୍ୱାରସ୍ଥ ମଧ୍ୟ ଆପଣ ହୋଇପାରନ୍ତି, ନ୍ୟାୟାଳୟର ସମ୍ମୁଖୀନ ଆପଣ ହୋଇପାରନ୍ତି। ପଢ଼ାପଢ଼ି କ୍ଷେତ୍ରରେ ଅଶୁଭ ଫଳ ପ୍ରାପ୍ତି ହେବ। ପିଲାମାନେ ମନୋନିବେଶ କରିବେ ନାହିଁ ପାଠପଢ଼ା କ୍ଷେତ୍ରରେ। ଚାକିରି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନେ ନିଜର ବରିଷ୍ଠ ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ କୌଣସି ମନ ମନାନ୍ତର କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ପାଇଁ ଅଶୁଭ ଫଳ କିଛି ଘଟିପାରେ। ଧନୁରାଶିର ବ୍ୟକ୍ତି ବିଶେଷମାନେ ଏହି ମାସରେ ୟେଲୋ କଲର, ହଳଦିଆ ରଙ୍ଗର ପୋଷାକ ପରିଧାନ କରିବା ସହ ଓମ୍ ବୃହସ୍ପତୟେ ନମଃ, ଓମ୍ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ 7 ଥର ଜପ କରନ୍ତୁ। ସୂର୍ଯ୍ୟଙ୍କୁ ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟାର୍ଘ୍ୟ ଦେବା ସମୟରେ ଯଦି ହଳଦିଆ ରଙ୍ଗର ଫୁଲ ଯଥା ମଣ୍ଡା ଫୁଲ ବା ଗେଣ୍ଡୁ ଫୁଲ ଯଦି ରହିଛି, ତାହେଲେ ହଳଦିଆ ରଙ୍ଗର ଫୁଲକୁ ଢାଳରେ ପକାଇ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ସମର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ଭଲରେ କଟିବ।